ତ ଲକ୍ଷ୍ମୀଧର ସ୍ୱାଇଁ, ସିରିଏଲ୍ ନମ୍ବର 34। ଗୋଟାଏ ବୁଥ୍ ହେଇଛି। ଆ ଭିତରେ ତ ଭିଡ଼ ତ ହେବ, ଲମ୍ବା ତ ଲାଇନ୍ ଲାଗିବ। ଆଉ ସେତେ ଆଉ କହିବୁ କାହାକୁ? ଆଉ ଶୁଣିବ କିଏ ଏଠି? କାହାକୁ କହିବୁ? ଆଉ ତ ବ୍ୟବସ୍ଥା ତ ସେଇଆ ହେଇଛି, ମୁଁ ତ ଠିଆ ହେବାକୁ ପଡ଼ିବ। ଆଉ କହିବୁ କାହାକୁ ଏଠି?
ଅବ୍ୟବସ୍ଥା ଘେରରେ ଚାଲିଛି କନ୍ଦରପୁର ସମବାୟ ସମିତି ନିର୍ବାଚନ। ରାଜ୍ୟରେ ସମବାୟ ସମିତିର ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବ୍ଲକ ଅଧୀନସ୍ଥ କନ୍ଦରପୁରରେ ଅବସ୍ଥିତ କନ୍ଦରପୁର କୃଷକ ସମବାୟ ସମିତିର 15 ଗୋଟି ଜୋନ୍ ଅଛି। ସେଥିମଧ୍ୟରୁ 5ଟି ଜୋନ୍ରେ ନିର୍ଦ୍ୱନ୍ଦ୍ୱରେ ପ୍ରାର୍ଥୀ ନିର୍ବାଚିତ ହୋଇଥିବାରୁ 10ଟି ଜୋନ୍ରେ 21 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। 10ଟି ଜୋନ୍ ପାଇଁ ଗୋଟିଏ ମତଦାନ କେନ୍ଦ୍ର ହୋଇଥିବାରୁ ଖରା ଏବଂ ଗୁଳୁଗୁଳିରେ ଭୋଟରମାନେ ଲାଇନରେ ରହି ମତଦାନ କରୁଛନ୍ତି, ଯାହାକୁ ନେଇ ଭୋଟରଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଭୋଟରଙ୍କ କହିବା କଥା,
ମୁଁ ଧୀରେନ କୁମାର ଦାସ, କନ୍ଦରପୁର ଏଫ୍ଏସ୍ଏସ୍ର ପରିଚାଳନା ନିର୍ଦ୍ଦେଶକ। ଗୋଟିଏ କାଉଣ୍ଟର ପ୍ରୋଭିଜନ, ଗୋଟିଏ କାଉଣ୍ଟର ଅଛି ତ, ତେଣୁ ଆମେ ଏପଟେ ଚେୟାର ଫେୟାର ପକାଇ ସବୁ ପାଣି ଫାଣି ବ୍ୟବସ୍ଥା କରିଛୁ। ଲାଇନ୍ ଲୋକ ନ ଦେଇକି ଏଠି ବସିବେ, ଯାହାର 10-15 ଜଣ ଯିବେ, ଆଟ୍ ଏ ଟାଇମ୍ ଭୋଟ ଦେଇକିରି ଆସିବେ ଆଉ ଘର ଭିତରେ ପଶିକି। ଆଉ 10ଟା ଜୋନ୍ ଆମର 21 ଜଣ ପ୍ରାର୍ଥୀ, 5ଟା ଜୋନ୍ ଆମର ସେ ଅନକଣ୍ଟେଷ୍ଟେଡ଼ ହେଇଗଲେ।
ମୋ ନାଁ ଅନୁସୟା ମଲ୍ଲ, ସିଇଓ ସଦର ବ୍ଲକ, ଏଫ୍ଏସ୍ଏସ୍ର ଆଡ଼ମିନିଷ୍ଟ୍ରେଟର ଅଛି। ପୋଲିଂ ଆମର 10ଟା ଜୋନ୍ରେ ହେଉଛି, ଆଉ ଟୋଟାଲ୍ 15ଟା ଜୋନ୍ରୁ 5ଟା ଜୋନ୍ରେ ହେଉନି, ଆଉ 10ଟା ଜୋନ୍ରେ ହେଉଛି ଇଲେକ୍ସନ୍। ଆମର ତ 500 ଜଣ ଅଛନ୍ତି ଭୋଟର। ସେଇଥିପାଇଁ ଆମର ସେକ୍ରେଟାରୀ କହିଲେ କି ଆମର ଏଇଠି ଆମର ସୋସାଇଟି ଅଫିସରେ ଆମେ କରିଦେବା। ଆଉ ଯଦି 500ରୁ ଅଧିକା ହେଇଥାନ୍ତା, ତାହେଲେ ଅଲଗା କେଉଁଠି ବନ୍ଦୋବସ୍ତ ହେଇଥାନ୍ତା। ତେଣୁ ତା ଦ୍ୱାରା ସେ ସେଇଥିପାଇଁ କହିଲେ ସୋସାଇଟି ଅଫିସରେ କରିଦେବା ଆଉ।
ତେବେ ମନରେ ପ୍ରଶ୍ନ ଉଠେ, ଯଦି ସବୁ ବ୍ୟବସ୍ଥା ହୋଇଛି ତାହେଲେ ଭୋଟରମାନେ କିଭଳି ରୋଡ କଡ଼ରେ ଦୋକାନ ଦୁଆରେ କିଭଳି ବସିଛନ୍ତି, ତାହା ଆପଣଙ୍କ ସାମ୍ନାରେ। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।